ୱାଓ, ଏମାନେ ବି ପାଖାପାଖି 3-4 କେଜି ମାଛ ଧରିଛନ୍ତି। ବହୁତ ସାରା ମାଛ ଧରିଛନ୍ତି, ଅଲଗା ଲୋକମାନେ ଧରୁଛନ୍ତି। ଆମର ପତୁଆ ହେଇଯାଇଛି, ଦେଖନ୍ତୁ ତାର ଦେଖାଯାଉଛି। ଟେଷ୍ଟ କରିବା କେମିତି କ'ଣ, କେତେ ବଢ଼ିଆ ଆଜି ହେଇଛି। ଚାଲନ୍ତୁ, ପ୍ରଥମେ ତାକୁ ଗୋଟିଏ ପ୍ଲେଟ୍ ରଖିଦେବା। ଆଜିର ଖାଇବା ଦେଖନ୍ତୁ, ପଖାଳ, ଇଏ ହେଲା ଖଟା, ମାଛ ପତୁଆ ଯେଉଁଟାକି ହଳଦୀ ପତ୍ର ହେଇଛି ଏବଂ କଞ୍ଚା ଲଙ୍କା ବି ବହୁତ ବଢ଼ିଆ। ତ ଇଏ ମୋର ଖାଇବା। ପ୍ରାୟ ମୁଁ ସକାଳ ପଖାଳ ହିଁ ଖାଏ। ତ ଚାଲନ୍ତୁ ଦେଖିବା, ଆଜି ଡ୍ୟାମ୍ରେ ବହୁତ ସାରା ଲୋକ ଆସିଛନ୍ତି ମାଛ ଧରିବା ପାଇଁ ଆଉ ଥରେ। ତ ଆଜି ପ୍ରାୟ କେନାଲ ପୁରା ଶୁଖିଯାଇଛି ଏବଂ ଡ୍ୟାମ୍ ବି ପୁରା ପାଖାପାଖି ଶୁଖିଗଲାଣି। ତ ଆଜି ପ୍ରାୟ ବହୁତ ମାଛ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା କେତେ କ'ଣ ମାଛ ଧରିଲେ ଲୋକମାନେ। ଦେଖିପାରୁଥିବେ କେତେ ଲୋକ ମାଛ ଧରୁଛନ୍ତି। ଏଇଦିକି ଆମ କେନାଲକୁ ପାଣି ଆସେ, କିନ୍ତୁ ଆଜି ପୁରା ବନ୍ଦ କରିଦେଇଛନ୍ତି ଆଉ ମାଛ ଧରା ଚାଲିଛି ପୁରା। ପ୍ରାୟ ଗାଁ ଲୋକ, ସବୁ ଗାଁ ଲୋକ ଆସିଛନ୍ତି ମାଛ ପାଇଁ। ଦେଖନ୍ତୁ କେତେ ସାରା ମାଛ ଧରିଛନ୍ତି। ଧମାର ଦେଖନ୍ତୁ, ଧମାର ଦେଖନ୍ତୁ, ବହୁତ ସାରା ମାଛ, ପାଖାପାଖି 4 କେଜି ହେଇଯିବ। ଏବଂ ବ୍ୟାଗରେ ଦେଖିବା କେତେ କ'ଣ ଅଛି। ବ୍ୟାଗରେ ବି ପାଖାପାଖି, ବ୍ୟାଗରେ ବି 2 କେଜି ହେଇଯିବ ମାଛ। ବହୁତ ସାରା ମାଛ ଧରିଛନ୍ତି। ଏଇଟା 2 ଜଣ ହିଁ ମାଛ ଧରିଛନ୍ତି ଏତିକି। ଏବଂ ଦେଖିବା ଆଗକୁ ଚାଲନ୍ତୁ, ଦେଖିବା କେତେ କ'ଣ ସବୁ ମାଛ ଧରିଛନ୍ତି। ଆଉ ଏମାନେ ବି ପାଖାପାଖି 3-4 କେଜି ମାଛ ଧରିଛନ୍ତି। ବହୁତ ସାରା ମାଛ ଧରିଛନ୍ତି, ଅଲଗା ଲୋକମାନେ ଧରୁଛନ୍ତି, ସେମାନେ ବି ପ୍ରାୟ 2 କେଜି 3 କେଜି ଧରିଥିବେ। ତ ଆଜି କିଛି ମାଛ ନେବି ଏବଂ ପତୁଆ କରି ଖାଇବି, ହଳଦୀ ପତ୍ର ପତୁଆ କରି। ମୋତେ ହଳଦୀ ପତ୍ର ପତୁଆ ମାଛ ବହୁତ ଟେଷ୍ଟ ଲାଗେ। ଆଉ ସାଙ୍ଗମାନେ, ଯଦି ଆପଣମାନେ ବି ଖାଇଥିବେ ହଳଦୀ ପତ୍ର ପତୁଆ ମାଛ, ତ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ତା'ର ଟେଷ୍ଟ ବୋଲି। ଆମର ପତୁଆ ହେଇଯାଇଛି, ଦେଖନ୍ତୁ ତାର କେମିତି ଦେଖାଯାଉଛି। ତ ଟେଷ୍ଟ କରିବା କେମିତି କ'ଣ, କେତେ ବଢ଼ିଆ ଆଜି ହେଇଛି। ଚାଲନ୍ତୁ, ପ୍ରଥମେ ତାକୁ ଗୋଟିଏ ପ୍ଲେଟ୍ ରଖିଦେବା। ପଖାଳ ସହିତ ମୋତେ କଞ୍ଚା ଲଙ୍କା ବହୁତ ଭଲ ଲାଗେ। ତ ଆମ ବାଡ଼ିରେ।
ଧାନୁଆ ଲଙ୍କା ଅଛି, ଧାନୁଆ ଲଙ୍କା ନେଇକି ପଖାଳ ସହିତ ଖାଇବି। ଆଜିର ଖାଇବା ଦେଖନ୍ତୁ, ପଖାଳ, ଇଏ ହେଲା ଖଟା, ମାଛ ବତୁଆ ଯେଉଁଟାକି ହଳଦୀ ପତ୍ର ହେଇଛି ଏବଂ କଞ୍ଚା ଲଙ୍କା ବି ବହୁତ ବଢ଼ିଆ। ତ ଇଏ ମୋର ଖାଇବା। ପ୍ରାୟ ମୁଁ ସକାଳ ପଖାଳ ହିଁ ଖାଏ,